କ୍ୟାପ୍ସିକମ୍ ପଡ଼ିଛି, କଲର୍ ମ୍ୟାଗି ଖାଇକି ଯିବୁ ନା? ଏ ତ ମନ୍ଦିର ପ୍ରସାଦ ଆଉ।
ପ୍ରସାଦ 10ଟା ବେଳେ ଖାଇବା ନା ଗୋଟେ?
2ଟା କାମ ସରିଲା ନା ଆଗୁଆ ଖାଇକି ଦେବୁ।
ଦେଖାଯାଉଛୁ ନା ତୁ କେଡ଼ିକି ମୋ ସାଙ୍ଗରେ କଥା ହଉଛୁ, ଦେଖି ସିଆଡ଼କୁ ଦେଖି। ଭାଇ ଉଠିଲା ବେଳକୁ ପୁରା ଖୁସି ହେଇଯିବ।
ହଁ, ଯାହା ହଉ ମ୍ୟାଗି ହେଇଛି ଖାଇବ।
ଭେଜ ହେଇଥିଲେ ଖାଇନଥାନ୍ତା।
ନା।
ଆଉ ଗେଲୁ କିଛି।
ଭେଜ ହେଲା ତ ତା ମୁଣ୍ଡ ଗରମ ହେଇଯିବ ଆଉ ଦେଖିଲା ବେଳକୁ। କିସ ହେୟାରଟା କିସ କୁଞ୍ଚା ହବ ନା ସିଧା ହବ? ସରି ନାହିଁ, 9:30 ହେଲାଣି, ଘଣ୍ଟେ ହେଲାଣି, ସରିନି, ଆହୁରି ଘଣ୍ଟେ ଖଣ୍ଡେ ବୋଧେ ଲାଗିବ। ସକାଳୁ କିସ କାଗଜପତ୍ର ଖୋଲିଲଣି? ସକାଳୁ କିସ କାଗଜପତ୍ର ଖୋଲିଲଣି? ରେଡ଼ିଓ ଶୁଣା ହଉଛି ନା? ନିତ୍ୟକର୍ମ ସରିଗଲାଣି ନା?
ନା।
ଆଗେ ରେଡ଼ିଓ ଶୁଣାଯିବ। ଚା ପିଆ ସରିଗଲାଣି? ଚା ପିଆ ସରିଗଲା। ଟିକେ କିଛି ବାଙ୍ଗାଲୋରର ପଇସା ଉଡୁଛୁ, ଭାଷଣ ଦଉଥିଲ।
ବାହାଘରିଆ ଯିବା।
ବାହାଘରିଆ ଯିବୁ। ଚା ପିଆ ସରିଛି, ଗାଧେଇ ପାଧେଇକି ବାହାରିଯିବ ନା? ହଉ।
ଆଉ ପୁଅ ତ କରିପାରିଲାନି, ମା ଏବେ ବ୍ଲଗ କରୁଛୁ ଆଉ।
ସିଏ ଶୋଉଛୁ ନା, କେତେବେଳେ କରିବ? ଆମର ଝିଅ ଏଠି। ଆଏ ଝିଅ, ମେହେନ୍ଦି କରିଛି। ଦେଖି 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 ଦେଖି, କେତେବେଳେ କଲୁ? ଏହା ବାହାରି ବଢ଼ିଆ ହେଇଛି। ଝିଅ ଆମର କିସ କରିଛି ଏଠି ଉଠିକି? ମ୍ୟାଗି ଖାଇବ। ସେ ଭାଇ ମଇଦା ଜିନିଷ ଖାଲି ସେ ଖାଉଛୁ। ମ୍ୟାଗି ଖାଇ ସେ କ୍ଷୀରର ଯୋଉ ସେଇଟା କିସ ଖାଇଲୁନି?
ଚକ।
ଚକ।
ଏଇଟା ଖାଇଦବା। ତୁ କିସ ଖାଇଲୁ?
ମୁଁ ପଖାଳ ବାଇଗଣ ପୋଡ଼ି ଖାଇଦେଲି, ପେଟଟା ଭଲ ଲାଗୁନି। ପଖାଳ ବାଇଗଣ ପୋଡ଼ି ଖାଇଦେଇଛି। ସେ ବିରିୟାନୀ ଖାଇଲା ପରେ ପେଟଟା ଖରାପ ହେଇଯାଇଛି ମୋର। କାଲିଠୁ ହେଉଥିଲା, କାଲି ମୁଁ ଆଉ ଏତେ ମାନିଲିନି। ଆଜି ଦେଖି ମୁଁ ପଖାଳ ବାସିବା ଖାଇଲା।
ମାନେ ସେ ତେଲ ଜିନିଷ ଗୁଡ଼ା
ଯାଉନି ଦେହରେ, ଛାଡ଼ିଦେଲେନି ନା, ଖାଇଲା ବେଳକୁ ଆଉ ଦେହରେ ଯାଉନି। ଯୋଉ ମାଛ ମାଂସ ବି ଛାଡ଼ିଦେଲେନି, ଖାଇଲା ବେଳକୁ ଦେହରେ ଯାଉନି। ମାଛଟା ଯଦିଓ ଯିବ, କିନ୍ତୁ ଚିକେନ୍ ଆଉ ଯାଉନି, ବ୍ରଏଲର ଯାଉନି।
ମାଛଟା ଖାଇନା ଭଲ।
ଭଲ, ହଁ।
ଆଜି ତ ଆମ ସାଧା, ଶୁକ୍ରବାର।
ଆଜି ତ ସାଧା, ପିଆଜ ରସୁଣ ନାହିଁ ଆଉ।
ଗେଲୁ ଆସିଲା ହେଇ।
ଗେଲୁ ଆଜି ସକାଳୁ ଏ ଶାଗ ତୋଳି ଦେଇକି ଆଇଛି ନା?
ଶାଗ କିଆରିରେ ଗଡ଼ିକି ଆସିଛି।
ଗେଲୁ, ମୁଁ ଦେଖିକି ସେ କରିଛୁ ତୁ। ସୋନୁ ପୁରା ଶାଗକୁ ପୁରା ଏବେ ଶୋଇକି ଗଡ଼ିକି କିସ କରିଛୁ ବେ ଶାଗ? ହଁ, ଏ ଶାଗ କିଆରି ଗଡ଼ିକି ଆସି କିସ କରୁଛୁ ସୋନୁ? ହଁ, ଏଇ ଶାଗକୁ ଗଡ଼ିକି କିସ ହେଇଛି ସେ ଶାଗ? ଏଠି ନାଙ୍ଗୁଡ଼ ହଲଉଛୁ? ହଁ, ମାଡ଼ ଖାଇବୁ। ଏଠି ଆସି ଝିଅ ପାଖରେ ପେଟିକି ଏଠି ଶୋଇଛୁ ନା? ହଁ, ସେ ଶାଗ କିଆରି କିସ ହେଇଛି? ଶାଗ କଟା ହେଇଥାନ୍ତା ପରା ଆଜି। ଆମ୍ବ କେବେ ପାଚିବ ଆମର? ଜ୍ୟେଷ୍ଠ।
ଏଇ ପରା ଏବେ ପାଚିବ ତା।
କଲର୍ ଆସିଗଲାଣି ଆମ୍ବର। ହଁ, କଲର୍ ଆସିଗଲାଣି। ଆଉ କଲର୍ ଆସିଗଲାଣି, ପାଚିବ, ଏଇଟା ପାଚିବ ଆଗେ।
ହଁ, ସେଇଟା କଲର। ଆଉ ଗୋଟେ ବଡ଼ ଆମ୍ବଟେ ଅଛି ଏଇଠି ଦେଖ।
ଦେଖି। ହଁ ବେ।
ଏଇଟା।
ବଡ଼ ଦେ।
ଏଇଟା ଦେଖ।
ହଁ, ଏଇଟା ଟିକେ ଡେରିରେ ପାଚିବ ଜଣା ପଡୁଛି।
କି ଆମ୍ବ ଏଇଟା, କି ଆମ୍ବ?
ନା, ସେଇଟା ଗୋଟେ ବଡ଼ ଥିଲା ତଳେ। ହଁ, ତଳେ ଦେଖ ଅଛି। ହାଇ ପା, ତଳେ ସେଟା ଅଛି।
କାଲି ଦେଖିଥିଲି। ବେଟା ଲାଗିଗଲା ଏବେ।
ତାକୁ ଗୋଟେ ଠେକଣା ଦେଇଦେବ, ନହେଲେ ପଚି ପୁଚା ଯିବ।
ହେଇ ପୁରା।
ପଚିଲାଣି ତାହେଲେ ଆଉ ଟିକେ ଟେକି ଦିଅ ଉଞ୍ଚା। ବାସ୍ ବାସ୍ ବାସ୍। ହଁ, ନହେଲେ ବାନ୍ଧି ଦିଅ ଏଇ ପପେୟା ଗଛର ଫାଙ୍କୁଡ଼ିଆ ରଙ୍କ କରିକି ଠେକଣା ଦିଅ। ହଁ, ହେଲା ହେଲା। ଗୋଟେ ହେଇଛି ସପେଟା ଗଛର, ତାର ପାଚି ନାହିଁ, କେବେ ପାଚିବ କେଜାଣି। ଛାଇର ହଉଛି ନା ଗଛ ଗୁଡ଼ା, ଫଳ ଧରୁନି। ତା 2ଟା ଆମ୍ବ ସେଟା ଜମା।
ହଁ, ସେ 2ଟା ଗୋଟେ ଟିକେ ହବ ନା।
ଏଇଠି ବାନ୍ଧୁନ, ଏଇଟା ବାନ୍ଧ। ଏଇଟା କିସ ନଟାଟା? ଏଇଟା ଛିଡ଼େଇ ଦଉନ, ଏଇଟା ଛିଡ଼େଇ ଦିଅ।
ର, ଆମ୍ବଟା ଝଡ଼ି ପଡ଼ିବ।
ଏଇ ନଟାଟା ଆରି ବାନ୍ଧି ଦେଇଥାନ୍ତେ। ହଉ, ବାନ୍ଧି ଦେଇ ଉଞ୍ଚା କରି ବାନ୍ଧି ଦିଅ। ଏଇ ସିଧାକୁ ଦିଅ, ଏଇ ସିଧାକୁ, ଏଇ ସିଧାକୁ ବାନ୍ଧ, ଏଇ ସିଧାକୁ। ଏଇ ଗଣ୍ଠିର ରହିଯିବ। ଆମ୍ବଟା ହଲୁଛୁ ଯେତେ ଜୋରୁ ଖସିଯିବାର ସମ୍ଭାବନା ଅଛି। ହଁ, ଠିକ ଅଛି, ଠିକ ଅଛି।
ବାନ୍ଧିନି ସେଇଟା।
ସେଇଠି ଗୁଡ଼େଇ ଦିଅ। ଗୋଟେ ଆମ୍ବ କେତେ ହବ? ଅଧ କିଲୋ ଖଣ୍ଡ ହବ। ହଁ, ଅଧ କିଲୋ ନା? ସୋୟା ସସ୍। ବେଶୀ ତେଲ ପକେଇଥିବି, କମ୍ ତେଲ ପକେଇ। ଅଣ୍ଡା ପକେଇବି ନା?
ନା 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 ନା, ମ୍ୟାଗି ପରା।
ହଁ, ଆଉ ଅଣ୍ଡା ପଡ଼ିବନି।
ପଡ଼ିବ ନା ପକେଇବୁ ନା?
ପକେଇବନି, ପକେଇବନି ଭାବୁଛି।
ଅଣ୍ଡା ପକେଇଲେ ଖାଇବ ଭାଇ। ମ୍ୟାଗି ଖାଇକି ଯିବୁ ନା? ଏ ତ ମନ୍ଦିର ପ୍ରସାଦ ଆଉ।
ପ୍ରସାଦ ଜିନିଷ 10ଟା ବେଳେ ଖାଇବା ନା ଗୋଟେ
2ଟା କାମ ସରିଲା ନା ଆଗୁଆ ଖାଇତେ ଦେବେ।
ଦେଖାଯାଉଛି ନା ତୁ କେଡ଼ିକି ମୋ ସାଙ୍ଗରେ କଥା ହଉଛୁ, ଦେଖି ସିଆଡ଼କୁ ଦେଖି। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହଉଛି ମ୍ୟାଗି।
ମ୍ୟାଗି।
ଭାଇ ଉଠିଲା ବେଳକୁ ପୁରା ଖୁସି ହେଇଯିବ।
ହଁ, ଯାହା ହଉ ମ୍ୟାଗି ହେଇଛି। ଖାଇବ।
ଭେଜ ହେଇଥିଲେ ଖାଇନଥାନ୍ତା।
ନା।
ଆଉ ଗେଲୁ କିଛି
ଭେଜ ହେଲା ତ ତା ମୁଣ୍ଡ ଗରମ ହେଇଯିବ ଆଉ ଦେଖିଲା ବେଳକୁ ଆଉ ଇଏ କ'ଣ ଖାଇବା, ମୁଣ୍ଡରେ ହାତ ଦେଇଦେବ ଦେଇକି ରାଗ ପଶିଯିବ ସବୁ।
ଗେଲୁ ଦେଖ, ଗେଲୁ କିସ ଧରିଛି।
ଦେଖି ଦେଖି କି ଦେଖି କିସ ଧରୁଛୁ ଦେଖିଆ, କିସ ଧରୁଛୁ ଦେଖି ଗେଲୁ, ଦେଖି ଦେଖି ଦେଖା ତ କିସ ଧରିଛୁ ଦେଖା ଟିକେ। ରୁଟି ରୁଟି ଆଉ ବସିକି ଖାଉନୁ, ସୁଇଟେବୁଲ୍ ପ୍ଲେସ୍ ପାଉନୁ ନା? ଯା, ହାଇ ଖଟକୁ ପଳା, ହାଇ ଖଟକୁ ଯା।
ଚାଲେ।
ଆ ଖଟକୁ ଆ, ଖାଇବୁ ଆ। ଯା ଯା, ଖଟରେ ବସିକି ଖାଇବୁ, ଯା ଯା, ଯାଉନୁ। ଆ ଆ ଓହୋ, ଏଠି ବସିକି ଖଟର ସୋଫାରେ ଖିଆଯିବ। ଏଇଠି ବସ ବସ, ବସୁନୁ, ଖାଉନୁ, ଖା। ଖିଆ ହେଇଥିଲା, ଫେର ଶୁଆ ହେଇଛି। ରାତି 4ଟାରେ ଉଠି ଖିଆ ହଉଛୁ। ହଁ, ଭୋକ ଲାଗିନି? ହଁ, ପିଇଥିଲୁ ନା ଚିଆ ସିଡ୍?
ନା।
ପିଇନ? ଆଉ ମ୍ୟାଗି ଖାଇବୁ ସକାଳୁ ସକାଳୁ, ଚିଆ ସିଡ୍ ଖାଇବି ଆଉ।
ସକାଳୁ ଇଚ୍ଛା ହେଲା ଟିକେ ମାନେ ରାଗ ରାଗ ଖାଇତେ।
ରାଗ ଲଙ୍କା ପକେଇଦେ। ମ୍ୟାଗି ରେଡ଼ି ହେଇଗଲା, ରେଡ଼ି ହେଇଗଲା, ଏଥର ଖାଇଦେ ମ୍ୟାଗି, ଢୁଲେ ଖାଇଦେ। ଏକାଥରେ ତ ଗଡ଼ୁଥିବ 2ଟା ଯାଏଁ, ଆଉ ଭୋକ ଲାଗିବନି। ଆଉ ପଖାଳ ମୋର ଖାଇଦେଲୁନି ସକାଳୁ, ପେଟ ଭଲ
ନିଦ।
ଯାଇକି ତ ସେଠି ମନ୍ଦିର ବାହାଘର ଶୋଇ ପଡ଼ିଥିବ, ଆଉ ସବୁ କାମ ସରିଯାଇଥିବ, ସେଠି ଶୋଇ ପଡ଼ିଥିବୁ। ଝିଅ ତାର ହେୟାର ଷ୍ଟାଇଲ୍ କରୁଛି, ବାହାଘରିଆ ଯିବ ତ ଗାଧେଇ ପାଧେଇକି। ଏ କିସ ହେୟାରଟା କିସ, କୁଞ୍ଚା ହବ ନା ସିଧା ହବ? ସିଧା। ହୁଁ, ଆଉ କଲି କିସ ମୁଡ଼ିଆ ନାହିଁ ପରା ଆଣିଥିଲୁ? ହଁ, ଏଇଟାର ନା କଲି ମୁଡ଼ା ଯିବ ନା? ଚୂଳ ତ କାଟି କାଟି ଆଉ ଏତିକି ରଖିଛୁ। ଛତୁଆ ଖାଇକି ଯାଉଛ ନା ବାହାଘରିଆ? ଛତୁଆ ଟିକେ ଖାଇକି ଯାଉଛ ନା ବାହାଘରିଆ? 6ଟା ବେଳୁ ସଜ ଚାଲିଛି, ସରି ନାହିଁ। 9:30 ହେଲାଣି, ଘଣ୍ଟେ ହେଲାଣି, ସରିନି। ଆହୁରି ଘଣ୍ଟେ ଖଣ୍ଡେ ବୋଧେ ଲାଗିବ। ସେଟା ଛାଡ଼ିବନି ଖରା ମରା ଝାଳ ମାଳ ସେଇଟା ମାରିବ। ପାଣି ବୋତଲ ଗାଡ଼ି ଭିତରେ ଅଛି। ହଁ, ଏବେ ସରିଲା ସଜ। ସେ ଗୋଟେ ବଡ଼ ବ୍ୟାଗ୍ କାହିଁ ନେଇଛୁ? ସେଟାରେ ଫେର କିସ? ସେ ସେଠି ଫେର ସଜ ନାହିଁ ସବୁ। ଥାଉ ଥାଉ ଥାଉ, ସଜ ଫେରେ ଇଏ ଝାଳ ବୋହିବ, ଝାଳ ବୋହିବ ଯେ ମେକଅପ୍ ଧୋଇଯିବ ଫେରେ ଝାଳରେ।
ସେଟା ଲାଗିଯାଉଛି ବେଶୀ। ଏ ୱାଟର ପ୍ରୁଫ୍ ନା ତ।
ଏଇ ତ ପାଣି ବୋତଲ ହେଇପାରେ ନଉଛୁ, ବ୍ୟାଗରେ ପୁରେଇବ। କେତେରେ ବଡ଼ଟା ତାର ଗୋଟେ ପୁରେଇ ଦେଲନି ଦିଟା।
ଦିଟାରେ ପୁରେଇ ଦିଅ ତାହେଲେ। ତୁମେ ଗାଡ଼ି ବାହାର କର।
ଗାମୁଛା ପୁରା ହେଇଛି ନା ବ୍ୟାଗରେ? ହଉ ହଉ ହଉ, ଏଇଟା ତାହେଲେ ଢାଳି ଦିଅ।
ଧୁଆ ହେଇଛି ନା?
ଥାଉ, କିଣିବା ଧର ପାଖରେ ମିଳିବନି ଦୋକାନ। ବାହାରିଲେ ଏବେ ଝିଅ ବାହାରିଲା, ଦାଦି ଏଠି ଠିଆ ହେଇଛନ୍ତି। ସେଇ କଟା ଦେଖ ଯା, ଗ୍ଲାସ୍ କାଟି ଦେଇଛି ନା ସେ ସୋଫାଟା? ଯା, ବାହାରିଗଲେ ଏବେ ବାହାଘରିଆ।
ହେ ଗାଏଜ୍, ଗୁଡ୍ ଇଭିନିଂ। ମୁଁ ଆଜି ତ ପୁରା ସନ୍ଧ୍ୟାରେ ବ୍ଲଗ୍ ବନାଉଛି। ଆଜି ସକାଳ ପାଖରୁ ମୋ ମମି ବ୍ଲଗ୍ ବନାଉଥିଲା ଆଉ ମୋ ଭଉଣୀ ଡାଡ଼ି ତ ପଳେଇଛନ୍ତି ଆଜି ବାହାଘରିବାକୁ। ସେଥିପାଇଁ ମୋ ମମି ଏକା ଯାଉଛି ସତ୍ସଙ୍ଗ। ତ ଆକୁ ଏବେ ଗାଡ଼ିରେ ନେଇକି ଯିବି ଛାଡ଼ିବା ପାଇଁ ସତ୍ସଙ୍ଗ। ସତ୍ସଙ୍ଗ, କାହିଁକିନା ଡାଡ଼ି ଆଜି ଯାଇପାରିବେନି, ତ ମମି ଏକା ଯିବ। ଡାଡ଼ି ହେରିକା କେତେବେଳେ ଆସିବେ ଜଣା ନାହିଁ। ତ ଆସିଲା ପରେ ଯଦି ହେବ ମୁଁ ଜିମ୍ ଯିବି। ଆଉ ମୋ ମମି ତ ଆଜି ପୁରା ବ୍ଲଗ୍ ବନେଇଛି ସକାଳ ପାଖରୁ। କେମିତି ଏକ୍ସପିରିଏନ୍ସ?
ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଲାଗିବ ମୁଁ ତ ଜାଣିପାରୁନି।
ବନଉଛି ଆଉ ନା, ମୋ ମମି ମୋଠୁ ବେଟର ବନଉଛି। ମୋ ମମିକି ଦେଇଦେଲି, ମୁଁ ତ ପାରିଲିନି ଲାଷ୍ଟ ବ୍ଲଗ୍ କରି କରି। ଆଉ ମୋର ତ ରାତି ସାରା କାମ ରହୁଛି, ସେଥିପାଇଁ ମାନେ ମୁଁ ସକାଳେ ଜଲ୍ଦି ସେ ଉଠି ପାରୁନାହିଁ, ତ ଲେଟ୍ରେ ଉଠୁଛି। ଟ୍ରାଏ କରିବି ଆଉ କିଛି ଦିନ ପରେ ପୁଣି ସକାଳେ ଉଠିକି ବ୍ଲଗ୍ ବନେଇବି। ଆଉ ଚାଲ, ଲେଟ୍ ହେଇଗଲାଣି, ଯିବା। ମମି ଗାଡ଼ିରେ ନେଇକି ଏବେ ଯିବି ଛାଡ଼ିବା ପାଇଁ ସତ୍ସଙ୍ଗ।
ସେ ଉଠି ପାରୁନି ବୋଲି ମୁଁ ଟିକେ କରିଦଉଛୁ ଆଉ।
ଗାଇଜ୍, ମୋ ମମିକି ଏବେ ମୁଁ ସତ୍ସଙ୍ଗରେ ଛାଡ଼ିଗଲି। ଏବେ ମୁଁ ପଳେଇ ଯିବି, କାହିଁକିନା ଘରେ କେହି ନାହାନ୍ତି। ପୁଣି ହବ ଯଦି ଟାଇମ୍ ପୁଣି ଆସିବି ଜିମ୍ କରିବା ପାଇଁ, ନହେଲେ ଆଜି ଜିମ୍ ବନ୍ଦ। ଭାଇ ଦେଖ, ଦୋକାନ ମୁଁ ଆସିଛି ବିରିୟାନୀ ଖାଇବା ପାଇଁ। ଆଉ ବିରିୟାନୀ ପୁରା ଆଜି ବହୁତ ଇଚ୍ଛା। ଘରେ ଫ୍ରାଇଡ଼େରେ କେହି ବି ବିରିୟାନୀ କ'ଣ ଚିକେନ୍ ବି ଖାଆନ୍ତିନି, ତ ସେଥିପାଇଁ ମୋତେ ତ ବହୁତ ଇଚ୍ଛା ଖାଇବା ପାଇଁ। ତ ମୁଁ ଆସିଲି କି ବାହାରେ ଦୋକାନରେ ଖାଇବା ପାଇଁ। ଘରେ କେହି ଜାଣିନାହାନ୍ତି କି ମୁଁ ବିରିୟାନୀ ଖାଇବି ବୋଲି। ଆଜି ଘରେ ଆମର କେହି ଜାଣିନାହାନ୍ତି ମୁଁ ଖାଇବି ବୋଲି ବିରିୟାନୀ। ହଁ ଭାଇ, ବିରିୟାନୀ ଆସିଗଲା। ଏବେ ହେଭି ଖିଆଯିବ, ବହୁତ ଭୋକ ଲାଗିଛି, ତ ଜଲ୍ଦି ସେ ଖାଇ ଘରକୁ ପଳେଇବା। ସାଇଡ଼ରେ IPL ଦେଖା ଚାଲିଛି। ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Guys, please do like, share and subscribe. Bye, good night, take care.